ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ୟୁଟ୍ୟୁବ୍ର ରୁଲ୍ସ ଆଉ ରେଗୁଲେସନ୍ ବିଷୟରେ। ତେବେ ସେ ଛୋଟ ହେଉ କି ବଡ଼, ଧନୀ ହେଉ କିମ୍ବା ଗରିବ, ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ନିୟମ ସମସ୍ତଙ୍କ ପାଇଁ ସମାନ। ଠିକ୍ ସେହିପରି ୟୁଟ୍ୟୁବ୍ର ବି କିଛି ନିୟମ ଅଛି, କିଛି ରୁଲ୍ସ ଆଉ ରେଗୁଲେସନ୍ ବି ଅଛି। ତେଣିକି ସେ ଛୋଟ କ୍ରିଏଟର୍ ହେଉ କିମ୍ବା ବଡ଼ କ୍ରିଏଟର୍, ୟୁଟ୍ୟୁବ୍ର ନିୟମକୁ ମାନିକି ସମସ୍ତଙ୍କୁ ଏଠି କାମ କରିବାକୁ ପଡ଼ିଥାଏ। ତେବେ ଯଦି ଆପଣ ଜଣେ ନୂଆ ୟୁଟ୍ୟୁବର, ୟୁଟ୍ୟୁବରେ ନୂଆ ନୂଆ କାମ କରୁଛନ୍ତି କିମ୍ବା ୟୁଟ୍ୟୁବରେ ଆଗକୁ କାମ କରିବେ ବୋଲି ଭାବିଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯେପର୍ଯ୍ୟନ୍ତ ଆପଣ ୟୁଟ୍ୟୁବ୍ର ନିୟମ ଗୁଡ଼ିକୁ ବା ରୁଲ୍ସ ଆଉ ରେଗୁଲେସନ୍ ଗୁଡ଼ିକୁ ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ୟୁଟ୍ୟୁବରେ କାମ କରିପାରିବେ ନାହିଁ। ତେବେ ୟୁଟ୍ୟୁବ୍ର ସେ ରୁଲ୍ସ ଆଉ ରେଗୁଲେସନ୍ ଗୁଡ଼ିକ କ'ଣ, ତା ସହିତ ୟୁଟ୍ୟୁବ୍ ଆମକୁ କେତେବେଳେ ଷ୍ଟ୍ରାଇକ୍ ଦିଏ ଏବଂ ୟୁଟ୍ୟୁବ୍ ଆମ ଚ୍ୟାନେଲକୁ କେତେବେଳେ ଟର୍ମିନେଟ୍ କରେ ବା ଡିଲିଟ୍ କରେ, ସେ ସବୁ ମୁଁ ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ କହିବି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନସଟ୍ରେ ଦେଖିପାରୁଥିବେ, ଆପଣ ୟୁଟ୍ୟୁବରେ ଏହିପରି କଣ୍ଟେଣ୍ଟ ୟୁଜ୍ କରିପାରିବେ ନାହିଁ। ତେବେ ଦେଖନ୍ତୁ ସେ କଣ୍ଟେଣ୍ଟ ଗୁଡ଼ିକ କ'ଣ କ'ଣ ନା, ଦେଖନ୍ତୁ 1 ନମ୍ବରରେ ଅଛି କପିରାଇଟ୍। ତେବେ ଆପଣ ଆଉ କାହାର ଭିଡ଼ିଓକୁ ଡାଉନଲୋଡ଼୍ କରିକି ଆପଣ ନିଜ ଚ୍ୟାନେଲରେ ତାକୁ ଅପଲୋଡ଼ କରିପାରିବେ ନାହିଁ। ତାପରେ ଦେଖନ୍ତୁ 2 ନମ୍ବର, ଭାୟୋଲେଣ୍ଟ ଅର୍ ଗ୍ରାଫିକ୍ କଣ୍ଟେଣ୍ଟ। ତେବେ ତା ମାନେ କ'ଣ ନା ହିଂସାତ୍ମକ ବା ଗ୍ରାଫିକ୍ କଣ୍ଟେଣ୍ଟ ଆପଣ ୟୁଟ୍ୟୁବରେ ୟୁଜ୍ କରିପାରିବେ ନାହିଁ। ତାପରେ ଦେଖନ୍ତୁ 3 ନମ୍ବର, ଆପଣ ନ୍ୟୁଡ଼ିଟି ଆଣ୍ଡ ସେକ୍ସୁଆଲ୍ କଣ୍ଟେଣ୍ଟ ବି ୟୁଜ୍ କରିପାରିବେ ନାହିଁ। ତାପରେ ଦେଖନ୍ତୁ 4 ନମ୍ବର। ତେବେ 4 ନମ୍ବରରେ ଅଛି ଚାଇଲ୍ଡ ଏଣ୍ଡେଞ୍ଜରମେଣ୍ଟ। ତେବେ ତା ମାନେ କ'ଣ ନା ପିଲାମାନଙ୍କୁ ବିପଦରେ ପକାଇଲା ଭଳି କଣ୍ଟେଣ୍ଟ ଆପଣ ୟୁଜ୍ କରିପାରିବେ ନାହିଁ। ତାପରେ ଦେଖନ୍ତୁ 5 ନମ୍ବର। 5 ନମ୍ବରରେ ଅଛି ଥ୍ରେଟ୍ସ। ତେବେ ଥ୍ରେଟ୍ସ ମାନେ କ'ଣ ନା ଧମକ ଦେଲା ଭଳି କଣ୍ଟେଣ୍ଟ ଆପଣ ଏଥିରେ ୟୁଜ୍ କରିପାରିବେ ନାହିଁ। ତେବେ ତାପରେ ଦେଖନ୍ତୁ 6 ନମ୍ବର, ହେଟଫୁଲ୍ କଣ୍ଟେଣ୍ଟ। ତା ମାନେ କ'ଣ ନା ଘୃଣ୍ୟ ସାମଗ୍ରୀ କଣ୍ଟେଣ୍ଟ ଆପଣ ୟୁଟ୍ୟୁବରେ ୟୁଜ୍ କରିପାରିବେ ନାହିଁ। ତାପରେ ଦେଖନ୍ତୁ 7 ନମ୍ବର। 7 ନମ୍ବରରେ ଅଛି ହାର୍ମଫୁଲ୍ ଅର୍ ଡେଞ୍ଜରିୟସ୍ କଣ୍ଟେଣ୍ଟ। ତେବେ ତା ମାନେ କ'ଣ? ତେବେ ହାନିକାରକ ବା ଖତରନାକ କଣ୍ଟେଣ୍ଟ ବି ଆପଣ ୟୁଜ୍ କରିପାରିବେ ନାହିଁ। ତେବେ ତାପରେ ଦେଖନ୍ତୁ 8 ନମ୍ବର। 8 ନମ୍ବରରେ ଅଛି harassment and cyber bullying content। ତେବେ ଆ ମାନେ କ'ଣ? ତେବେ ଅତ୍ୟାଚାର ଏବଂ ନିର୍ଯାତନା ଭଳି କଣ୍ଟେଣ୍ଟ ବି ଆପଣ ୟୁଟ୍ୟୁବରେ ୟୁଜ୍ କରିପାରିବେ ନାହିଁ। ତେବେ ଏହିଭଳି କଣ୍ଟେଣ୍ଟର ଭିଡ଼ିଓକୁ ଆପଣ ନିଜ ଚ୍ୟାନେଲରେ ଅପଲୋଡ଼ କରିପାରିବେ ନାହିଁ। ସପୋଜ୍ ଧରିନିଅନ୍ତୁ ଆପଣ ଏହି କଣ୍ଟେଣ୍ଟର କୌଣସି ଭିଡ଼ିଓ ବନେଇଛନ୍ତି ଏବଂ ତାକୁ ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ବି କରିଛନ୍ତି। ତେବେ କ'ଣ ହେବ? ଯଦି ୟୁଟ୍ୟୁବ୍ ସେ ଭିଡ଼ିଓଟିକୁ ଧରିନେଲା, ତେବେ ଦେଖନ୍ତୁ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ଏହିପରି ଗୋଟେ ୱାର୍ଣ୍ଣିଂଟେ ମିଳିବ ଯେ ଏହା ହେଉଛି ଆପଣଙ୍କ ଚ୍ୟାନେଲର ଫାଷ୍ଟ ଭାଓଲେସନ୍ ଏବଂ ତଳେ ଲେଖିଦେଇଥିବ ଆକ୍ଟିଭ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ତେବେ ଆପଣଙ୍କ ଚ୍ୟାନେଲ୍ ଡ୍ୟାସବୋର୍ଡ଼ରେ ଯଦି ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ଏହିପରି ୱାର୍ଣ୍ଣିଂ ମିଳୁଛି, ତେବେ କିଛି ଡରିବାର ଦରକାର ନାହିଁ। ଯଦି ଆପଣଙ୍କ ଚ୍ୟାନେଲରେ ସେହିପରି କିଛି ଭିଡ଼ିଓ ଅପଲୋଡ଼ ଅଛି, ତେବେ ସେ ଭିଡ଼ିଓକୁ ଆପଣ ରିମୁଭ୍ କରିଦେବେ ବା ଡିଲିଟ୍ କରିଦେବେ। ଡିଲିଟ୍ କରିଦେଲେ କ'ଣ ହେବ ନା ଏ ନୋଟିଫିକେସନ୍ ଅଟୋମେଟିକଲି ଆପେ ଆପେ ରିମୁଭ୍ ହେଇଯିବ। ତେବେ ୟୁଟ୍ୟୁବ୍ ତରଫରୁ ଇଏ ଥିଲା ଆପଣଙ୍କ ପାଇଁ ଫାଷ୍ଟ ୱାର୍ଣ୍ଣିଂ। ତେବେ ସପୋଜ୍ ଧରିନିଅନ୍ତୁ ଆପଣ ଯଦି ସେ ଭିଡ଼ିଓଟିକୁ ରିମୁଭ୍ ନ କଲେ କିମ୍ବା ତାପରେ ଯଦି ସେହିଭଳି ଭିଡ଼ିଓ ଯାହାକି କମ୍ୟୁନିଟି ଗାଇଡ଼ଲାଇନ୍ସ ବିରୁଦ୍ଧରେ ଯାଉଥିବ, ଯଦି ସେହିପରି ଭିଡ଼ିଓ କିଛି ଅପଲୋଡ଼ କରୁଛନ୍ତି, ତାପରେ କ'ଣ ହେବ? ତେବେ ଦେଖନ୍ତୁ ତାପରେ ଆପଣଙ୍କ ଚ୍ୟାନେଲରେ ଫାଷ୍ଟ ଷ୍ଟ୍ରାଇକ୍ ଆପଣଙ୍କୁ ମିଳିବ। ତେବେ ଯେତେବେଳେ ଆପଣଙ୍କୁ ଏଇ ଫାଷ୍ଟ ଷ୍ଟ୍ରାଇକ୍ ମିଳିବ, ତେବେ ସେତେବେଳେ କ'ଣ ହେବ ନା ଆପଣଙ୍କ ଚ୍ୟାନେଲ୍ ଗୋଟେ ସପ୍ତାହ ପାଇଁ ପୁରା ଫ୍ରିଜ୍ ହେଇଯିବ। ନା ହିଁ ଆପଣ ସେଥିରେ ଭିଡ଼ିଓ ଅପଲୋଡ଼ କରିପାରିବେ, ନା ହିଁ କୌଣସି ଲାଇଭ୍ ଷ୍ଟ୍ରିମିଂ କରିପାରିବେ ଏବଂ ନା ହିଁ ସେଥିରେ ଆପଣ କିଛି ପୋଷ୍ଟ କରିପାରିବେ। ତେବେ ୟୁଟ୍ୟୁବ୍ ତରଫରୁ ଏଇ ଯେଉଁ ଫାଷ୍ଟ ଷ୍ଟ୍ରାଇକ୍ଟି ଆପଣଙ୍କୁ ମିଳେ, ସେ ଷ୍ଟ୍ରାଇକ୍ଟି ଆପଣଙ୍କୁ 90 ଦିନ ପାଇଁ ମିଳେ, 90 ଡେଜ୍ ପାଇଁ। ତେବେ 90 ଡେଜ୍ ଭିତରେ ଆପଣ ସେ କଣ୍ଟେଣ୍ଟକୁ ରିମୁଭ୍ କରୁଛନ୍ତି ବା ଡିଲିଟ୍ କରିଦେଉଛନ୍ତି, ତେବେ 90 ଦିନ ଭିତରେ ସେ ଷ୍ଟ୍ରାଇକ୍ଟି ଏକ୍ସପାୟାର ହେଇଯିବ। ଯଦି ଆପଣ ସେ କଣ୍ଟେଣ୍ଟକୁ ରିମୁଭ୍ ନ କଲେ କିମ୍ବା ଡିଲିଟ୍ ନ କଲେ, ତେବେ ସେହି 90 ଦିନ ଭିତରେ ଆପଣଙ୍କୁ ପୁଣି ସେକେଣ୍ଡ ଷ୍ଟ୍ରାଇକ୍ ମିଳିବ। ଯେତେବେଳେ ଆପଣଙ୍କୁ ଏଇ ସେକେଣ୍ଡ ଷ୍ଟ୍ରାଇକ୍ ମିଳିବ, ସେକେଣ୍ଡ ଷ୍ଟ୍ରାଇକ୍ରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର 2 ସପ୍ତାହ ପାଇଁ ଚ୍ୟାନେଲ୍ ଟୋଟାଲ୍ ଫ୍ରିଜ୍ ହେଇଯିବ। ତେବେ 2 ସପ୍ତାହ ପାଇଁ ଆପଣ ନା ହିଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରିବେ, ନା ହିଁ କୌଣସି ଲାଇଭ୍ ଷ୍ଟ୍ରିମିଂ କରିପାରିବେ ଏବଂ ନା ହିଁ କୌଣସି ପୋଷ୍ଟ କରିପାରିବେ। ତେବେ ସେକେଣ୍ଡ ଷ୍ଟ୍ରାଇକ୍ ବି ଆପଣଙ୍କୁ 90 ଦିନ ପାଇଁ ଦିଆଯାଏ। ଯଦି 90 ଦିନ ଭିତରେ ଆପଣ ନିଜର ସେ କଣ୍ଟେଣ୍ଟକୁ ରିମୁଭ୍ କରିଦେଉଛନ୍ତି ବା ଡିଲିଟ୍ କରିଦେଉଛନ୍ତି ବା ନିଜ ଚ୍ୟାନେଲରୁ ହଟେଇ ଦେଉଛନ୍ତି, ତାହେଲେ 90 ଦିନ ଭିତରେ ସେ ଷ୍ଟ୍ରାଇକ୍ଟି ହଟିଯିବ। ଆଉ ଯଦି ସେ କଣ୍ଟେଣ୍ଟକୁ ଆପଣ ଡିଲିଟ୍ ନ କଲେ, ତେବେ ସେଇ 90 ଦିନ ଭିତରେ ଆପଣଙ୍କୁ ଥାର୍ଡ଼ ଷ୍ଟ୍ରାଇକ୍ ମିଳିବ। ଆଉ ଯେତେବେଳେ ଆପଣଙ୍କୁ ଥାର୍ଡ଼ ଷ୍ଟ୍ରାଇକ୍ ମିଳିବ, ଥାର୍ଡ଼ ଷ୍ଟ୍ରାଇକ୍ରେ ଆପଣଙ୍କ ଚ୍ୟାନେଲକୁ ୟୁଟ୍ୟୁବ୍ ଟର୍ମିନେଟ୍ କରିଦେବ ବା ଡିଲିଟ୍ କରିଦେବ। ଯଦି ୟୁଟ୍ୟୁବରେ ଲାଇଫ୍ ଟାଇମ୍ କାମ କରିବାକୁ ଚାହୁଁଛନ୍ତି, ତେବେ ୟୁଟ୍ୟୁବ୍ର ରୁଲ୍ସ ଆଉ ରେଗୁଲେସନ୍କୁ ଧ୍ୟାନରେ ରଖିକି କାମ କରନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।